ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ବାହାରିଛି ଆମ ଓଡ଼ିଶା ନୟାଗଡ଼ରୁ ବାବା ଶ୍ରୀ କେଦାରନାଥ ଧାମ ସାଇକେଲରେ। ତ ମୁଁ ଆଜି ସାଇକେଲରେ ଫାଷ୍ଟ ଟାଇମ୍ ଆମ ନୟାଗଡ଼ରୁ ମୁଁ ବାହାରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଟ୍ରିପ୍ରେ, ମାନେ ସାଇକେଲରେ ମୋର କ'ଣ କ'ଣ ଜିନିଷ ସବୁ ଲାଗୁଛି। ଆଜି ସେଇଠି ବ୍ୟାଗ୍ ପ୍ୟାକିଂ କରିବାର ଅଛି। ତ ବ୍ୟାଗ୍ ପ୍ୟାକିଂରେ ଆଜି ମୁଁ କେଦାରନାଥକୁ କ'ଣ କ'ଣ ସବୁ ଜିନିଷ ନେଉଛି, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖାଉଛି। ତ ଚାଲନ୍ତୁ ଯିବା। ଫାଷ୍ଟ ତ ମୋତେ ଗୋଟେ ସାଇକେଲ ଆଣିବାକୁ ପଡ଼ିଲା, ଯେଉଁଟାକି ସାଇକେଲ ଆଣିକି ବର୍ତ୍ତମାନ ବାହାରେ ରଖିଛି। ତ ଏବେ ଆପଣଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି, ମାନେ ବ୍ୟାଗ୍ ପ୍ୟାକିଂର ଜିନିଷ କିଛି, ମାନେ ଯାହା ବି କିଛି ନେଇକି ଯାଉଛି ମୁଁ ସବୁ କିଛି ଦେଖାଉଛି। ଚାଲନ୍ତୁ ଦେଖିବା ଆମେ। ତ ଦେଖିବା, ତ ସେପଟେ ଗୋଟେ ଫାଷ୍ଟ ଆମର ଅଛି କ୍ୟାମ୍ପିଂ ଟେଣ୍ଟଟା, ଯେଉଁଟାକି ଆମର ରହିବା ପାଇଁ ସୁବିଧା। ମାନେ ବର୍ଷା ବହୁତ ଚାଲିଛି ନା ଏବେ, ମୁଁ ଯେଉଁ ସିଜନରେ ବାହାରୁଛି, ତ ରହିବା ପାଇଁ ବହୁତ ସୁବିଧା ହେବ ଏଇଟା ମୋତେ, ଡିକାଥଲନ କ୍ୟାମ୍ପିଂ ଟେଣ୍ଟଟା। ତ ଏଇଟା ଫାଷ୍ଟ ଅଛି ଆମର। ଆଉ ତାପରେ ଏପଟେ ସେକେଣ୍ଡ ଅଛି ଗୋଟେ ଆମର ଗୋଟେ ଶୀତ ବସ୍ତ୍ର, ଗୋଟେ କ୍ୟାପ୍ ଅଛି। ମାନେ ଜାଣିଥିବେ ଆପଣମାନେ ତ, ମାନେ ଶୀତ ବହୁତ ମାତ୍ରାରେ କେଦାରନାଥରେ ହେଉଛି, ତ ସେଇଥିପାଇଁ ଶୀତ ବସ୍ତ୍ର ବାଦ ଗୋଟେ କ୍ୟାପ୍ ନେଇଛି। ତାପରେ ସବୁ କିଛି ଶୀତ ବସ୍ତ୍ର ବି ନେଇଛି, କାରଣ ଯେହେତୁ ବରଫ ପଡ଼ୁଛି ସେପଟେ, ଶୀତ ବହୁତ ମାତ୍ରାରେ ନିହାତି ଭାବରେ ହେବ। ତାପରେ ଏପଟେ ଆଉ ଗୋଟେ ଦେଖୁଥିବେ, ଏପଟେ ତିନିଟା ଗାମୁଛା ମୋର ଅଛି। ଦୁଇଟା ହେଉଛି ପୁରା ସେଫ୍ଟି ପାଇଁ, ଆଉ ଗୋଟେ ହେଉଛି ଏଇଟା ଆମର ଜୟ ଜଗନ୍ନାଥ। ମାନେ ଏଇଟା କେବଳ କାନ୍ଧରେ ପକେଇକି ମୁଁ ଯିବି ବୋଲିକା ଆଣିଛି, କାରଣ ଜାଣିଥିବେ ଆପଣମାନେ, ଜଗା ଭରସାରେ ଯିବୁ ମାନେ ନିହାତି ଭାବରେ ସକ୍ସେସ୍ ହେଇକି ଆସିବ। ତ ସେଇଟା ଗୋଟେ ଜଗା ଆଶୀର୍ବାଦ ପାଇଁ ମୋ କାନ୍ଧରେ ସବୁବେଳେ ସେଇ ଜୟ ଜଗନ୍ନାଥ ଗାମୁଛାଟା ରହିବ। ତ ସେଇଥିପାଇଁ ସେଇ ଗାମୁଛାଟି ମୁଁ ରଖିଛି। ତାପରେ ଏପଟେ ଆଉ ଗୋଟେ ଅଛି ଆମର ରେନିକୋଟ୍ଟେ। ମାନେ ଯେହେତୁ ଏବେ ବହୁତ ମାତ୍ରାରେ ବର୍ଷା ହେଉଛି, ତ ବର୍ଷା ଲାଗି ମୋତେ ସବୁ କିଛି ମାନେ ପ୍ୟାକ୍ କରିବାକୁ ପଡ଼ିବ। ରେନିକୋଟ୍ ବି ଗୋଟେ ରଖିଛି। ତାପରେ ଏପଟେ ହାଫ୍ ପ୍ୟାଣ୍ଟ ଦୁଇଟା ଅଛି, ଏଠି ଦେଖିପାରୁଥିବେ। ମାନେ ରାତିରେ ରହିବା ପାଇଁ ସୁବିଧା ହେବ, ହାଫ୍ ପ୍ୟାଣ୍ଟ ଦୁଇଟା ଅଛି। ତାପରେ ଏପଟେ ଆଉ ଦୁଇଟା ଫୁଲ୍ ପ୍ୟାଣ୍ଟ ଅଛି। ତାପରେ ଏପଟେ ଆଉ ଦୁଇଟା ଦେଖିପାରୁଥିବେ ଆପଣମାନେ, ଦୁଇଟା ସାର୍ଟ ଥୁଆ ହେଇଛି। ଦେଖିପାରୁଥିବେ, ସାର୍ଟଟା ଦୁଇଟା ତ ବହୁତ ପ୍ରିୟ। ଆପଣମାନେ ବହୁତ ମାତ୍ରାରେ ଆଗରୁ ବି ଦେଖିଥିବେ ସାର୍ଟ ଦୁଇଟାକୁ ମୋର। ମାନେ ମୁଁ ଦଣ୍ଡ ମାରି ଗଲାବେଳେ ଏଇ ସାର୍ଟ ଦୁଇଟା ମୁଁ ପ୍ରାୟରୁ ପ୍ରାୟ ପିନ୍ଧିକି ସେଇଟା ୟୁଜ୍ କରିଛି। ତ ଆପଣମାନେ ଆଗକୁ ନିହାତି ଭିଡ଼ିଓରେ ଦେଖିଥିବେ ବି। ତ ସେଇଟା ବି ଦୁଇଟା ବି ନେଇକି ଯାଉଛି ମୋ ସାଙ୍ଗରେ କେଦାରନାଥ। ତାପରେ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ସ୍ଲିପର ଚପଲ ଅଛି, କାରଣ ଟ୍ରାକିଂ ବଗେରା ଯାହା ବି କିଛି କରିବାର ଅଛି, ସ୍ଲିପରରେ ସବୁଆଡ଼େ ତ ଯାଇହେବନି। ମାନେ ସାଇକେଲ ଚଲେଇଲା ବେଳେ କୁଚି ଯେଉଁଠି ମୋର ଦରକାର ସ୍ଲିପର ଚପଲଟା ପିନ୍ଧିବା ପାଇଁ, ସେଇଟାକୁ ନେଇଛି ମୁଁ ମୋ ସାଙ୍ଗରେ। ତାପରେ ଏପଟେ ଦେଖିପାରୁଥିବେ, ଗୋଟେ ଜିନ୍ ପ୍ୟାଣ୍ଟ ଅଛି ଆଉ ଗୋଟେ ସାର୍ଟ ଅଛି। ସବୁ କିଛି ମାନେ ଅଲ୍ ଟୋଟାଲ୍ ପ୍ୟାକିଂ ଅଛି। ଏପଟେ ଆଉ ଗୋଟେ ବି ମୋର ସାର୍ଟ ଅଛି। ତାପରେ ଏପଟେ ଗୋଟେ ହୁଡ଼ି ଅଛି, ଗୋଟେ ଦୁଇଟା ହୁଡ଼ି। ତାପରେ ଏଇଟା ଗୋଟେ ହେଉଛି ଆମର, ଦେଖିପାରୁଥିବେ, ବ୍ଲେଜର ଟାଇପ୍ର ଗୋଟେ ଅଛି ଆମର। ମାନେ ଏଇଟା ଆପଣ କେବଳ ଏଇଥିପାଇଁ ମୁଁ ନେଇଛି, ସାଇକେଲ ଚଲେଇଲା ବେଳେ କେବଳ ସେଇଟା ମୁଁ ପିନ୍ଧିକି ଯିବି ବୋଲିକା ସେଇଟା ମୁଁ ନେଇଛି, ସେଇ ବ୍ଲେଜରଟାକୁ, ସେଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି ଏଇନା ଭିଡ଼ିଓରେ। ତାପରେ ଏପଟ ସାଇଡ଼୍ରେ ଦୁଇଟା ଆମର ସାଲ୍ ବି ଅଛି, ମାନେ କ୍ୟାମ୍ପିଂ ଟେଣ୍ଟ ଲଗେଇବା ପାଇଁ ଗୋଟେ ତଳେ ପକେଇବାର ଅଛି, ଆଉ ଗୋଟେ ମୋର ମାନେ ରହିବା ପାଇଁ, ମାନେ ସୁବିଧା ଶୋଇବା ପାଇଁ ଯେଉଁ କ୍ୟାମ୍ପିଂ ଟେଣ୍ଟଟା, ସେଇଟା ପାଇଁ ମୁଁ ରଖିଛି। ମାନେ ତଳେ ପକେଇ ଆଉ ଗୋଟେ ଘୋଡ଼ିବା ପାଇଁ ସେଇଟା ରଖିଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର ଗୋଟେ ଜୋତା ଅଛି, ଯେଉଁଟାକି ଆମର କେଦାରନାଥ 22 କିଲୋ ଯେଉଁ ଟ୍ରାକ୍ କରିବାର ଅଛି, ସେ ଟ୍ରାକ୍ରେ ଏଇଟା ୟୁଜ୍ ହେବ ଆମର। ତାପରେ ଏପଟେ ଦେଖିପାରୁଥିବେ, ଏପଟେ ଦୁଇଟା ଆମର ଗୋଡ଼ ହାତ ପେନ୍ ପାଇଁ ସେଇଟା ଏଇଟା ରଖାଏ। ସାଇକେଲ ମାରିବାରେ ଗୋଡ଼ ହାତ ପେନ୍ ହେବ ନା, ସେଇଥିପାଇଁ ଦୁଇଟା ଚାରିଟା ରଖିଛି ଆଣିକି ଆମର। ମାନେ ଯେଉଁଟାକି ଦଣ୍ଡ ମାରିଲା ବେଳେ ମୁଁ, ଆପଣ ଦେଖିଥିବେ, ମୋ ଗୋଡ଼ରେ ଆଉ ହାତରେ ଏଇଠି ପିନ୍ଧିକି ମୁଁ ଯାଉଥିଲି ପେନ୍ ହେଲା ବେଳେ, ସେଇଟା ବି ମୋ ସାଙ୍ଗରେ ନେଉଛି, କାରଣ ସେଫ୍ଟି ପାଇଁ ଜାଣିତେ ନିହାତି ଭାବରେ। ତ ଗୋଡ଼ ହାତ ନିହାତି ହାତ ସାଇକେଲରେ ପେନ୍ ହେବ, ତ ସେଇଥିପାଇଁ ଏଇ ଦୁଇଟା ମୁଁ ନେଉଛି ସେଫ୍ଟି ପାଇଁ। ଯେତେବେଳେ ପେନ୍ ହେବ ସେତେବେଳେ ପିନ୍ଧିବା, ନହେଲେ ଥାଉ ଏବେ। ତ ତାପରେ ଏପଟେ ଆଉ ଅଛି, ଏପଟେ ସେଲ୍ଫି ଷ୍ଟିକ୍ଟେ ଅଛି। ମାନେ ଭ୍ଲଗିଂ ଫ୍ଲଗିଂ ଯେହେତୁ ମୁଁ କରୁଛେ ଆମେ, ତ ସେଇଟା ଗୋଟେ କାମରେ ଆସିବ, ମାନେ ଯେଉଁଠି ମୋବାଇଲ ରଖିକି କରିବା ପାଇଁ। ତାପରେ ଏଇଟା ଗୋଟେ ଷ୍ଟିକର ବଗେରା ଅଛି, ମୋ ଚ୍ୟାନେଲର ସବୁ ଯାକ ଷ୍ଟିକର ବନେଇକି ଏଥିରେ ଅଛି। ଫେବିକ୍ୱିକ୍ ଗୋଟେ ଅଛି। ତାପରେ ଏପଟେ ଆମର ଗୋଟେ ନର୍ମାଲ ଗୋଟେ ପାନିଆ ରଖିଛି, କାରଣ ସକାଳୁ ଉଠିଲେ ମୁଣ୍ଡ କୁଣ୍ଡେଇବାଟା ହେଉଛି ଆମର ଅଭ୍ୟାସ। ସେଇଟା ପାଇଁ ସେଇଟା ଗୋଟେ ପାନିଆଟେ ବି ମୋ ସାଙ୍ଗରେ ନେଇଛି। ତାପରେ ଏପଟେ ଗୋଟେ ପାୱାର ବ୍ୟାଙ୍କ ଅଛି 20,000। ଏପଟେ ଗୋଟେ ସେଲୋ ଅଠାଟ ନେଉଛି। ଗୋଟେ ଛୋଟ ଫ୍ୟାନ୍ଟେ, ମାନେ ଗରମ ତ ବହୁତ ମାତ୍ରାରେ ହେବ ରହିଲା ବେଳେ ମୋତେ ଯାହା ବି ଲାଗୁଛି, ସେଇଥିପାଇଁ ଗୋଟେ ଛୋଟ ଫ୍ୟାନ୍ଟେ ମୁଁ ଆଣିଛି। ତାପରେ ଏପଟେ ଦେଖିପାରୁଥିବେ, ଗୋଟେ ଟର୍ଚ୍ଚ ଲାଇଟ୍ ଅଛି କାମରେ ଯିବା ପାଇଁ। ତାପରେ ଟ୍ରାଭେଲ୍ ଫ୍ଲାଗ୍ ଆମର, ଯେଉଁଟାକି ଆମର ସବୁ ଠାକୁରମାନଙ୍କର ଅଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ପର୍ସ ଅଛି, ଗୋଟେ ଏକ୍ସଟ୍ରା କିଛି କ୍ୟାସ୍ ବି ଅଛି। ମାନେ ମୋ ପାଖରେ କ୍ୟାସ୍ ତ ରଖିବା ନିହାତି ଦରକାର। ଫୋନ୍ପେରେ ଯାହା ପଇସା ରଖନ୍ତୁ, କିନ୍ତୁ କ୍ୟାସ୍ ଆପଣଙ୍କ ପାଖରେ ନିହାତି ଭାବରେ କ୍ୟାରି କରିବେ, କାରଣ ଯେହେତୁ ଟ୍ରାଭେଲ୍ କରୁଛନ୍ତି, କ୍ୟାସ୍ ଅଧିକ ରଖିଲେ ପାଖରେ ଭଲ। ମ୍ୟାକ୍ସିମମ୍ ଅଳ୍ପ ବହୁତ କିଛି ଗୋଟେ କ୍ୟାସ୍ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ ବ୍ରସ୍ ପାତିଆ, ତାର ଗୋଟେ ଅଏଲ୍ଟେ ଅଛି। ତାପରେ ଆଉ ଗୋଟେ ଟର୍ଚ୍ଚ ଅଛି। ଏପଟେ ଚାର୍ଜର, ବ୍ଲୁଟୁଥ୍। ତାପରେ ଏପଟେ ଗ୍ଲୁକୋଜ୍ ଗୋଟେ ଅଛି, ପାଣି ବୋତଲ ଗୋଟେ। ଏପଟେ କିଛି ଛୋଟ ମାନେ ଫ୍ରୁଟ୍ କିଛି ଜିନିଷ ମାନେ ଖାଇବାକୁ ନେଇଛି। ମାନେ କେଉଁଠି ସପୋଜ ଗୋଟେ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ବିସ୍କେଟଟାକୁ ଆଉ ଗୋଟେ ଏପଟେ ମିକ୍ସଚର୍ ଟାଇପ୍ର ଗୋଟେ ନେଇଛି। ତାପରେ ଏପଟେ ଆମ ଇଣ୍ଡିଆ ଫ୍ଲାଗ୍ ଅଛି, ଯେଉଁଟାକି ମୋ ସାଇକେଲର ପଛପଟେ ମୋର ହେବ। ସେଇଟା ଆପଣଙ୍କୁ ଆଗକୁ ଦେଖିବେ ଭିଡ଼ିଓରେ ଟ୍ରିପ୍ ଷ୍ଟାର୍ଟ କଲାବେଳେ। ସେଇଥିପାଇଁ ଇଣ୍ଡିଆ ଫ୍ଲାଗ୍ଟା ମୁଁ ଆମର ନେଇଛି। ତାପରେ ଏପଟ ସାଇଡ଼୍ରେ ଗୋଟେ 10ର ରେଞ୍ଚି ଅଛି, ପ୍ଲାସ୍ ଗୋଟେ ଅଛି, ଏପଟେ ଗୋଟେ ପେଚସ୍ଟେ ଅଛି।
କାରଣ ଯେଉଁ ବୋର୍ଡ଼ଟା ମୋର ଲଗେଇବାର ଅଛି, ସେ ବୋର୍ଡ଼ଟା 10 ଇଞ୍ଚରେ ଟାଇଟ୍ ହେବ। ଟାଇଟ୍ ହେବାକୁ ଗଲେ ଦୁଇଟା ଦରକାର, ପ୍ଲାସ୍ ଦରକାର, ସେଇଟା ଗୋଟେ ଦରକାର। କାରଣ କେଉଁଠି ସାଇକେଲ ଖରାପ ବଗେରା ଯାହା ବି ହେଲା, ସେ ପ୍ଲାସ୍ରେ ମୁଁ ଟାଇଟ୍ ମାରିପାରିବି, ରେଞ୍ଚରେ ବି ଲଗେଇ ପାରିବି। ସାଇକେଲ ଦୋକାନ ତ ବହୁତ ସାରା ଅଛି ବାଟରେ, କିନ୍ତୁ ଏକ୍ସଟ୍ରା ସାଙ୍ଗେ ନେଇଥିବା ସେଇଥିପାଇଁ ସେଫ୍ଟି ପାଇଁ ଦୁଇଟା ଯାଉଛି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଚାବି ରିଙ୍ଗଟା, ଯେଉଁଟାକି ସାଇକେଲର ଚାବି ଅଛି। ଗୋଟେ ଡବଲ୍ ଲକ୍ ଅଛି ଏଇଟାରେ ଆମର। ତାପରେ ଏଇପଟ ସାଇଡ଼୍ରେ ଆଉ ଟାଇନର୍ ଦୁଇଟା ଅଛି। ଏପଟେ ଦେଖିପାରୁଥିବେ ଟାଇନର୍ ଦୁଇଟା, ଏଇଟା ଗୋଡ଼ର ଟାଇନର୍ ଦୁଇଟା। ତାପରେ ଏଇଟା ହେଉଛି ଆମର ସାଇକେଲର ରାଇଡ଼ିଂ ଯେଉଁଟା ଆମର ଗ୍ଲୋଭ୍ସ ଦୁଇଟା। ତ ଦେଖିଥିବେ ଆପଣ ରାଇଡ଼୍ କଲାବେଳେ ସାଇକେଲରେ ଗୋଟେ ଗ୍ଲୋଭ୍ସ ମାରିକି ଆସନ୍ତି, ସେଇଟା ହେଉଛି ସେଇ ରାଇଡ଼ିଂ ଗ୍ଲୋଭ୍ସଟା, ଯେଉଁଟା ଆପଣଙ୍କୁ ଏବେ ମୁଁ ଦେଖେଇଲି। ଆଉ ଏମିତି କିଛି ବହୁତ ସାରା ଜିନିଷ ବି ମୋ ଟ୍ରାକିଂରେ ମୁଁ ନେଇକି ଯାଉଛି। ତ ବ୍ୟାଗ୍ ବି ଏପଟେ ଅଛି, ବ୍ୟାଗ୍ ସାରା ଏପଟେ ଥୁଆ ହେଇଛି। ଏଇଟା ସବୁ ପ୍ୟାକିଂ ହେବ ଏବେ, ତ ଆପଣଙ୍କୁ ପ୍ୟାକିଂରେ ବି ମୁଁ ଦେଖେଇଦେବି। ତ ଚାଲନ୍ତୁ, ଡେରି ନ କରି ଯିବା, ପ୍ୟାକିଂଟା କରିବା ବ୍ୟାଗ୍ରେ ଆଗ। ତାପରେ ଆଉ ଆଗକୁ ଆପଣଙ୍କୁ ଦେଖେଇବି ମୁଁ ସାଇକେଲଟା କେମିତି କ'ଣ ହେଇଛି, ସେଇଟା ଆଗକୁ ଆପଣ ଭିଡ଼ିଓରେ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ବ୍ୟାଗ୍ ପ୍ୟାକିଂ କରିବା ଆମେ।